ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଜଳେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଏସିଏମ୍ ଏବଂ ପମ୍ପ ଚାଳକମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଛି। ସେହି ବୈଠକରେ ଗଞ୍ଜାମ ଜିଲ୍ଲା ସଭାପତି ପ୍ରମୋଦ କୁମାର ପାଣିଗ୍ରାହୀ ମୁଖ୍ୟ ଅତିଥି ଏବଂ ଏସ୍ ସନ୍ତୋଷ କୁମାର ରେଡ୍ଡି ଜିଲ୍ଲା କୋଷାଧ୍ୟକ୍ଷ, ଉପସଭାପତି ଅରକ୍ଷିତ ବାରିକ, ଜିଲ୍ଲା ସଂଯୋଜକ ହର୍ଷ ରାଉତ, ସେକ୍ରେଟାରୀ ପୂର୍ଣ୍ଣଚନ୍ଦ୍ର ଜେନା ଓ ଜଗନ୍ନାଥ ପ୍ରସାଦ ସଂଘ ସଭାପତି ହରିକୃଷ୍ଣ ପାଣିଙ୍କ ସମେତ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ସେହି ସଭାରେ ସହକର୍ମୀମାନଙ୍କ ଦୁଃଖ ବିଷୟରେ ଆଲୋଚନା ହୋଇଥିଲା। ସେମାନେ ଆଜିକାଲି ଯୁଗରେ ସମସ୍ତ ମହଙ୍ଗା ମାଡ଼ରେ 2000 ଟଙ୍କାରେ କିପରି ପରିବାର ଚଳାଉଥିବେ ତାହା କହିଥିଲେ।
ଆମର ଏଇ ଜଗନ୍ନାଥ ପ୍ରସାଦ ଜଳେଶ୍ୱର ମହାଦେବଙ୍କଠାରେ ଗଞ୍ଜାମ ଜିଲ୍ଲାର ସମୂହ ଏସ୍ଏମ୍ ପମ୍ପ ଡ୍ରାଇଭରମାନଙ୍କର ଗୋଟିଏ କର୍ମୀ ସମ୍ମିଳନୀ ରଖାଯାଇଥିଲା। ସେଥିରେ ଆମ ଭାଇମାନଙ୍କର ସୁବିଧା ଅସୁବିଧା ଏବଂ ଆମ ପଞ୍ଚାୟତ ତରଫରୁ ଯେଉଁ ଦରମା ମିଳୁଛି, ସେଇ ଦରମା କିପରି ସୁଚାରୁ ରୂପେ ପାଇବା ଏବଂ ସରକାରଙ୍କର ମନମୁଖୀ ଶାସନରେ ସରପଞ୍ଚମାନେ ଯେଉଁ ଆମମାନଙ୍କୁ ବାହାର କରି ନୂଆ ପମ୍ପ ଡ୍ରାଇଭର ଏସ୍ଏମ୍ ଭାଇମାନଙ୍କୁ ରଖୁଛନ୍ତି, ତାହାର କେମିତି ବିହିତ ପ୍ରତିକାର ନେବା, ଏଥିପାଇଁ ଏହି ସଂଘ ଆଜି ଏକଜୁଟ ହୋଇ ତାର ସମାଧାନ କରିବା ପାଇଁ ପ୍ରଚେଷ୍ଟା ଜାରି ରଖିବ। ଏବଂ ଆଜିକୁ ପ୍ରାୟ 22 ବର୍ଷ ପୂର୍ବରୁ ଆମେ ଟଙ୍କା 15 ଟଙ୍କାରେ ଦରମା ପାଇ ପାଇ ଆଜି ଆମକୁ ସରକାର ଏ ଯେଉଁ 2000 ଟଙ୍କା, ଏବେ ପୁଣି 1250 ବଢ଼େଇଛନ୍ତି ଯେ ସେଇଟା ବି ଆମ ଫଣ୍ଡକୁ ଆସିନାହିଁ। ତା ପାଇଁ ଆମେ ପିଲାମାନେ ବହୁତ କ୍ଷୋଭ ଓ ଦୁଃଖ ଅନୁଭବ କରୁଛନ୍ତି। ସେଇଥିପାଇଁ ଆଜି ଏ ବୈଠକ ଡକରାଯାଇଛି।
ସେକ୍ରେଟାରୀ କହିଲେ, ଆମମାନଙ୍କ ଦୁଃଖ କହିଲେ ନ ସରେ। ଆମକୁ ସରକାର ଦିନକୁ 66 ଟଙ୍କା ମଜୁରୀ ଦେଉଛନ୍ତି। 24 ଘଣ୍ଟା ଲୋକଙ୍କୁ ପାଣି ଯୋଗାଇ ମଧ୍ୟ ଆମକୁ ଏପରି ଅଣଦେଖା କାହିଁକି କରୁଛନ୍ତି ସରକାର ଏବଂ ସରପଞ୍ଚମାନଙ୍କ ମନମୁଖୀ ଏବଂ ପିଇଓ ମାନେ ଆମକୁ ଅଣଦେଖା କରୁଛନ୍ତି। କାହାକୁ ବାହାର କରିଦେବାକୁ ଆଉ କାହାକୁ ଚାବି ଫେରା ବୋଲି ଧମକ ଦେବା ଭଳି ବହୁ ଅଭିଯୋଗ କରୁଛନ୍ତି। ଆମ କର୍ମଚାରୀମାନଙ୍କୁ ଧମକ ଦେବା ବନ୍ଦ ହେଉ ଏବଂ ସର୍ବନିମ୍ନ ମଜୁରୀ ପ୍ରଦାନ କରିବାକୁ ସରକାରଙ୍କୁ ଅନୁରୋଧ କରିଥିଲେ। ଏଥିସହିତ ଆଗାମୀ ଦିନରେ ଯଦି ଆମ କଥା ନ ବୁଝନ୍ତି, ତେବେ ଆମେ ବ୍ଲକ ଘେରାଉ କରିବା ସହିତ ଜିଲ୍ଲାପାଳ ଏବଂ ଭୁବନେଶ୍ୱର ରାଜରାସ୍ତାରେ ଧାରଣା ଦେବୁ ବୋଲି ସଭାପତି କହିଛନ୍ତି।
କୁଶଳୀ, ଅର୍ଦ୍ଧକୁଶଳୀ ଯେଉଁ ରଖୁଛନ୍ତି।
ତା ଭିତରେ ଆପଣ କୋଉ କାଟେଗୋରୀରେ ଯାଉଛନ୍ତି?
ଆମେ କୁଶଳୀ କାଟେଗୋରୀରେ ଯାଉଛୁ।
ତ ଆପଣ କାହିଁ ସେତିକି ପ୍ରାପ୍ୟ କାହିଁ ମିଳିବନି?
ମିଳୁନାହିଁ। ଆମେ ଦାବି କରି କରି ଆସିଛୁ, ଆଜି ସୁଦ୍ଧା ଦାବି କରିଥିଲୁ। ଆମର ଆଶା ଥିଲା ଇଲେକ୍ସନ ପୂର୍ବରୁ ଆମ କଥା ସରକାର କିଛି ବୁଝିବେ। ଇଲେକ୍ସନ ପାଇଁ ବୋଲି ସେ ବୁଝିବା ବୁଝିବା କହିକି ଇଲେକ୍ସନ ସରିଗଲା, ସେ ଆମ କଥା କିଛି ବୁଝିଲେ ନାହିଁ।
ହେଲେ ବର୍ତ୍ତମାନ ଆପଣଙ୍କ ଦାବି କ'ଣ ରହିବ?
ଆମର ଦାବି ବର୍ତ୍ତମାନ ନୂଆ ସରକାରଙ୍କ ପାଖରେ ଦାବି ଜଣାଉଛୁ। ସେ ସରକାର ତ ଆମକୁ କିଛି ପ୍ରାପ୍ୟ ଦେଲେ ନାହିଁ। ବର୍ତ୍ତମାନ ଏ ନୂଆ ସରକାର ଯେଉଁ ଆସିଛନ୍ତି, ଆମର ଦରମା କିଛି ବଢ଼ାନ୍ତୁ ଏବଂ ଆମକୁ ସଂସାର ଚଳେଇଲା ଭଳି କିଛି ଦରମା ଦିଅନ୍ତୁ। କୁଶଳୀର ଦରମା ବି କାମ ଅନୁସାରେ ଆମକୁ ଦରମା ଦିଆଯାଉ।
22 ବର୍ଷ କାଳ ପମ୍ପ ସୁଚାରୁ ରୂପରେ ଠିକ୍ ସମୟରେ ଲୋକଙ୍କୁ ବିନା ଛୁଟିରେ ଲୋକଙ୍କୁ ଜଳ ଯୋଗାଇ ଆସୁଛୁ। ସରକାରଙ୍କର ଅନୁସାରେ ଯେ ଆମରି ସେବାରେ ସେ ବାହା ବାହା ନେଉଥିଲେ ଯେ ଆମେ ଠିକ୍ ଜଳ ଯୋଗାଣ କରୁଛୁ, କିନ୍ତୁ ଆମେ ଯେତିକି କାମ କରୁଛୁ, ମାନେ କହିଲେ ହସ ଲାଗିବ ଯେ 36 66 ଟଙ୍କା ଦିନକୁ ଆମକୁ ଦିଆଯାଉଛି। 8 ଘଣ୍ଟାରୁ ଗୋଟେ ଗୋଟେ ପିଲାକୁ 12 ଘଣ୍ଟା ପର୍ଯ୍ୟନ୍ତ ଡ୍ୟୁଟି କରିବାକୁ ପଡ଼ୁଛି। ତା ଭିତରେ ସରକାର କଳର ମନମୁଖୀ, ସରପଞ୍ଚମାନଙ୍କର ମନମୁଖୀ, ତାଙ୍କର ବ୍ୟକ୍ତିଗତ କାର୍ଯ୍ୟରେ ବି ନିୟୋଜିତ କରିବାକୁ ପଡ଼େ। କିନ୍ତୁ ଜଣେ ଏତିକି ଯାହା ସମୟ ଦେଲା ପରେ ତାର ପୁଣି ପେଟ ପାଟଣା କଥା, ସଂସାର କଥା ଅଛି। ସେଇଥିରେ ଯଦି ଖିଲାପ କଲେ, ତଳ କିଛି ଭାଇ କହୁଥିଲେ ତାଠୁ ଚାବି ବି ନେଇଯାଉଛନ୍ତି। ମାନେ ସରକାରଙ୍କର ଏଇ ଯେଉଁ ମନମୁଖୀ, ମୋର ମନେ
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।